ଦର୍ଶକ ବନ୍ଧୁ, କିଛି ସମ୍ପର୍କ ଏମିତି ଥାଏ ଯାହାର କିଛି ନାମ ନଥାଏ। କିଛି ଏମିତି ସମ୍ପର୍କ ଏବେ ଗଢ଼ି ଉଠିଛି ବଲିଉଡ୍ ସିନେମା ଜଗତରେ, କିନ୍ତୁ ଏହି ସମ୍ପର୍କ ଏବେ ଭଲ ବନ୍ଧୁତ୍ୱରେ ପରିଣତ ହୋଇଛି। ଆଜି ଆମେ ଏମିତି ସେଲିବ୍ରିଟିଙ୍କ ସହ କଥା ହେବା ଯେଉଁମାନଙ୍କ ଲଭ୍ ଷ୍ଟୋରି ଥିଲା ଦିନେ ସୁପରହିଟ୍ ଫିଲ୍ମ ପରି, କିନ୍ତୁ କୌଣସି ବ୍ୟକ୍ତିଗତ କାରଣ ପାଇଁ ଏହା ଭାଙ୍ଗି ଯାଇଥିଲା। ଏହାପରେ ବି ସେମାନେ ଭଲ ବନ୍ଧୁ ହୋଇ ରହିଛନ୍ତି। ବଲିଉଡ୍ ଦମ୍ପତି ଯିଏକି ବ୍ରେକଅପ୍ ପରେ ମଧ୍ୟ ଭଲ ବନ୍ଧୁ ହୋଇ ରହିଛନ୍ତି, ତାଙ୍କ ମଧ୍ୟରେ ଅଛନ୍ତି ଦୀପିକା ପାଦୁକୋନଙ୍କ ଠାରୁ ଆରମ୍ଭ କରି ଅକ୍ଷୟ କୁମାରଙ୍କ ପର୍ଯ୍ୟନ୍ତ। ବଲିଉଡରେ ଏପରି ଅନେକ ଦମ୍ପତି ଅଛନ୍ତି ଯେଉଁମାନେ ଅଲଗା ହେବା ପରେ ସର୍ବଦା ପରସ୍ପର ସାମ୍ନାକୁ ଆସିବା ଠାରୁ ଦୂରେଇ ରୁହନ୍ତି, ଯେତେବେଳେ କି କିଛି ସେଲିବ୍ରିଟି ଅଲଗା ହେବା ପରେ ମଧ୍ୟ ନିଜ ସମ୍ପର୍କକୁ ବନ୍ଧୁତ୍ୱର ନାମ ଦେଇଛନ୍ତି ଏବଂ ସେମାନେ ପରସ୍ପର ସହ ଚଳଚ୍ଚିତ୍ର ମଧ୍ୟ ଜାରି ରଖିଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମେ ଏହି ଲିଷ୍ଟରେ ଆସୁଛନ୍ତି ରଣବୀର କପୁର ଓ ଦୀପିକା ପାଦୁକୋନ, ଯିଏକି ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଏହି ସମୟ ମଧ୍ୟରେ ଦୁହେଁ ପରସ୍ପର ନିକଟତର ହୋଇଥିଲେ ଏବଂ ଦୀପିକା ମଧ୍ୟ ଏହି ସମ୍ପର୍କରେ ଅତ୍ୟନ୍ତ ଗମ୍ଭୀର ହୋଇଯାଇଥିଲେ। ସେମାନେ ବିବାହ କରିବେ ବୋଲି ଖବର ଆସିଥିଲା, କିନ୍ତୁ ହଠାତ୍ ସେମାନଙ୍କର ବ୍ରେକଅପ୍ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବ୍ରେକଅପ୍ ପରେ ଦୀପିକା ଡିପ୍ରେସନ ଭିତରକୁ ଚାଲିଯାଇଥିଲେ, କିନ୍ତୁ ତାପରେ ଦୁହେଁ ସବୁଦିନ ପାଇଁ ବନ୍ଧୁ ରହିବାକୁ ସ୍ଥିର କଲେ। ଶିଳ୍ପା ଏବଂ ଅକ୍ଷୟଙ୍କ ପ୍ରେମ କାହାଣୀ ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ପ୍ରେମରେ ଶିଳ୍ପାଙ୍କୁ ପ୍ରତାରଣା ମଧ୍ୟ ମିଳିଛି। କୁହାଯାଏ ଯେ ଅକ୍ଷୟ କୁମାର ଟ୍ୱିଙ୍କଲ ଖାନ୍ନାଙ୍କ ପାଇଁ ଶିଳ୍ପାଙ୍କୁ ଠକିଥିଲେ, କିନ୍ତୁ ସେମାନେ ଦୁହେଁ ବର୍ତ୍ତମାନ ଭଲ ବନ୍ଧୁ ହୋଇଯାଇଛନ୍ତି। ଦୁଃଖ ଓ ସୁଖ ସମୟରେ ଦୁହେଁ ଏକାଠି ପରସ୍ପରଙ୍କ ସହ ସାଥ ଦିଅନ୍ତି। ଏହାପରେ ଆସୁଛନ୍ତି ବିପାଶା ବସୁ ଓ ଡିନୋ ମାରିଆ। ବିପାଶା ବସୁଙ୍କ ନାମ ତାଙ୍କ କରିୟରର ପ୍ରଥମ ଦିନରେ ହିଁ ଡିନୋ ମାରିଆଙ୍କ ସହିତ ଜଡ଼ିତ ଥିଲା। ଦୁହେଁ ଅନେକ ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ, କିନ୍ତୁ ପରେ ସେମାନେ ଜାଣିନଥିଲେ କେଉଁ କାରଣରୁ ସେମାନେ ଅଲଗା ହୋଇଗଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ ଏବେ ମଧ୍ୟ ରହିଛି। ଏପରିକି ଡିନୋ ବିପାଶା ଗୋଟେ ପାର୍ଟିରେ ଏକା ସହ ମଧ୍ୟ ଦେଖାଯାଆନ୍ତି। ମଲାଇକା ଆରୋରା ଓ ଅରବାଜ ଖାନ। ମଲାଇକା ଓ ଅରବାଜ କେବଳ ପ୍ରେମରେ ପଡ଼ିନଥିଲେ, ବିବାହ ମଧ୍ୟ କରିଥିଲେ, କିନ୍ତୁ ଦୁହେଁ 18 ବର୍ଷ ପର୍ଯ୍ୟନ୍ତ ପରସ୍ପର ସହ ରହିଥିଲେ। ତାପରେ ସେମାନଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ତିକ୍ତତା, କିନ୍ତୁ ସେମାନେ ଅଲଗା ହେବା ପରେ ମଧ୍ୟ ବନ୍ଧୁତ୍ୱର ସମ୍ପର୍କ ରହିଛି ଏହି ଦୁହିଁଙ୍କ ଭିତରେ। ପ୍ରାୟତଃ ଉଭୟଙ୍କୁ ଲଞ୍ଚ କିମ୍ବା ଡିନରରେ ତାଙ୍କ ପୁଅ ସହିତ ଦେଖିବାକୁ ମିଳେ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟରେ। ବଲିଉଡର ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନ। ହ୍ରିତିକ ସୁଜେନଙ୍କୁ ଏତେ ଭଲ ପାଉଥିଲେ ଯେ ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେବା ମାତ୍ରେ ହିଁ ସେ ବିବାହ କରିଦେଇଥିଲେ, କିନ୍ତୁ ଏହି ସମ୍ପର୍କ 14 ବର୍ଷ ମଧ୍ୟରେ ସରିଗଲା। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା, କିନ୍ତୁ ଏହା ପରେ ମଧ୍ୟ ହ୍ରିତିକ ଏବଂ ସୁଜେନ ଭଲ ବନ୍ଧୁ ହୋଇ ରହିଛନ୍ତି। ସେମାନଙ୍କ ପିଲାମାନଙ୍କ ସ୍ୱାର୍ଥ ପାଇଁ ସେମାନେ ପ୍ରାୟତଃ ଡିନର ଓ ଲଞ୍ଚ ପାଇଁ ଛୁଟି ଦିନରେ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓରୁ ଆପଣ ଜାଣିପାରୁଥିବେ ସମ୍ପର୍କକୁ ଆପଣ କିଭଳି ରଖିବେ, ଏହା ଆପଣଙ୍କ ଉପରେ ହିଁ ନିର୍ଭର କରେ। Bureau report, K news Odisha.